ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ମହାକାଳପଡ଼ା ସରପଞ୍ଚ ଚାମେଲୀ ଓଝାଙ୍କ ମାମଲା ନେଇଛି ନୂଆ ମୋଡ଼। ଚାମେଲୀଙ୍କ ବିରୋଧରେ ସରକାରୀ ବ୍ୟବସ୍ଥା ଓ ପ୍ରଶାସନ ଥିବାବେଳେ ଆଜି ବିଡିଓଙ୍କ କାରନାମା ଧରାପଡ଼ିଯାଇଛି। ବିଡିଓ ନିଜେ ମାନିଛନ୍ତି ଚାମେଲୀଙ୍କର ଭୁଲ ନାହିଁ। କହୁ କହୁ ଏକଥା ବି କହିଛନ୍ତି, ଭିଡିଓ ରେକର୍ଡିଂକୁ ସେ ଡରନ୍ତି ବୋଲି। ଭିଡିଓ ରେକର୍ଡିଂକୁ ଡରି ସେ ତାଙ୍କ ସ୍ୱଚ୍ଛତା ଉପରେ କଳାଦାଗ ଲଗାଇଛନ୍ତି। ବିଡିଓଙ୍କ କଥା ଆଗ ଶୁଣିବା।
ମୋର ଚାମ୍ବର, ଅଫିସ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି।
ଶୁଣିଲେ ତ ବିଡିଓଙ୍କ କହିବା କଥା, ସେ ଦୁଇ ଜଣ ସରପଞ୍ଚଙ୍କ ସହ ଆଲୋଚନା କରିବା ବେଳେ ଚାମେଲୀ ଓ ତାଙ୍କର କିଛି ସମର୍ଥକ ଭିତରକୁ ଆସିଥିଲେ। ସେ ପ୍ରଶ୍ନ ପଚାରିଥିଲେ, ସେତେବେଳେ ସେ ଭିଡିଓ ରେକର୍ଡିଂ କରୁଥିଲେ। ସେ ଭିଡିଓ ପାଇଁ ବାରଣ କଲେ, ହେଲେ କାହିଁକି ବାରଣ କଲେ ତାହାର କାରଣ ଦର୍ଶାଇ ପାରିଲେ ନାହିଁ। ବିଡିଓଙ୍କ ଚାମ୍ବରରେ କ'ଣ କଳା କାରନାମା ଚାଲିଥିଲା କି? ବିଡିଓ ଡରିଲେ ଭିଡିଓ ରେକର୍ଡିଂକୁ, ନା ଆଉ କିଛି ଘୋଟାଲା ପଦାକୁ ଆସିଯିବ ବୋଲି ଡରିଗଲେ, ତାହା ତ ସ୍ପଷ୍ଟ କଲେ ନାହିଁ। ହେଲେ ସେ ଯାହା କହିଲେ ସେଥିରେ ଚାମେଲୀଙ୍କର ଦୋଷ ନଥିବା ସ୍ପଷ୍ଟ ହେଉଛି। ବିଧାୟକଙ୍କ ସମର୍ଥକମାନେ ଚାମେଲୀଙ୍କର କିଛି ବିଲ୍ ନଥିବା କହିଥିଲେ, ମାତ୍ର ବିଡିଓ ନିଜେ ମାନିଲେ ଚାମେଲୀଙ୍କ ପଞ୍ଚାୟତ କାମ ବିଲ୍ କରିବାରେ ସେ ବିଳମ୍ବ କରିଥିଲେ। ଜନଗଣନା ଆଢ଼ୁଆଳରେ ସେ ଖସିଯିବାକୁ ଯୋଜନା ବି କରିଥିବା କହିଛନ୍ତି। ବିଡିଓଙ୍କ ଏହି କଥା ଦେଖାଉଛି ଜଣେ ସରପଞ୍ଚଙ୍କ ଠିକ୍ କାମକୁ କିପରି ବାଟବଣା କରାଯାଉଛି। ବିଧାୟକ ଯେ ଏତେ ତଳକୁ ଯାଇ ରାଜନୀତି କରିବେ, ତାହା ବି ଚିନ୍ତାର ବିଷୟ ହେଲାଣି। ଚାମେଲୀଙ୍କୁ ବିଧାୟକଙ୍କର ଏତେ ଡର କାହିଁକି ବୋଲି ପ୍ରଶ୍ନ ହେଲାଣି। ତେବେ ଦେଖାଯାଉ ଏବେ ମୋହନ ସରକାର ଚାମେଲୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଡ୍ରପ୍ କରୁଛନ୍ତି ନା ବିଧାୟକଙ୍କ ପାଇଁ ବେଆଇନ କାମ ଉପରେ ମୋହର ମାରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।